6 ବର୍ଷ ତଳ ଗ୍ୟାଙ୍ଗରେପ୍ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ସ୍ୱାଗତ କରୁଛି ଶ୍ରୁତି ନ୍ୟୁଜ୍। ନାବାଳିକାକୁ ଗ୍ୟାଙ୍ଗରେପ୍ କରି ଫେରାର ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଯୁବକକୁ 6 ବର୍ଷ ପରେ ବାଙ୍ଗାଲୋରରୁ କାବୁ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ଅଞ୍ଚଳର ଜନୈକ ଯୁବକ ଦୁଷ୍ମନ୍ତ ମହାନ୍ତିଙ୍କ ସମେତ କିଛି ଯୁବକ ଏକ ନାବାଳିକାକୁ ବଳାତ୍କାର କରି ଅନ୍ତଃସତ୍ତ୍ୱା କରି ଫେରାର ହୋଇଯାଇଥିବା ପୀଡ଼ିତା ଯୁବତୀଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ପୋଲିସ 2014 ମସିହା କେସ୍ ନମ୍ବର 256ରେ ମାମଲା ରୁଜୁ କରିବା ସହ ଭାରତୀୟ ଦଣ୍ଡବିଧାନ ଆଇନର 376, 376 ଡି, 294, 506, 34/4/14 ପୋସ୍କୋ ଆକ୍ଟରେ ଦଫା ଲଗାଇ ଘଟଣାର ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କୁ ଖୋଜି ଆସୁଥିଲା। କିନ୍ତୁ ଅଭିଯୁକ୍ତମାନେ କଲିକତା, ଦିଲ୍ଲୀ, ବାଙ୍ଗାଲୋର ଭଳି ଓଡ଼ିଶା ବାହାରେ ବାରମ୍ବାର ଲୋକେସନ୍ ବଦଳାଇବାରୁ ପୋଲିସ ସେମାନଙ୍କୁ ଧରିବାରେ ଅସମର୍ଥ ହୋଇଥିଲା। ଶେଷରେ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ ତ୍ରିପାଠୀ ନିଜେ ଏକ ଟିମ୍ ନେଇ ମୁଖ୍ୟ ଅଭିଯୁକ୍ତକୁ ବାଙ୍ଗାଲୋରରୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଡକାଇ କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପତ ମଡ଼କର ସୂଚନା ଦେବା ସହ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ ତ୍ରିପାଠୀ ଓ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ଭିତରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ନଜର ଆସିଥିଲା। ପଟ୍ଟାମୁଣ୍ଡାଇରୁ କୁମାରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ସେ ମାଇନର ଝିଅଟା ପ୍ରେଗନେଣ୍ଟ ହେଇକି ତାକୁ ଗୋଟେ ଛୁଆ ହେଇଥିଲା। ସେ ଛୁଆ ବର୍ତ୍ତମାନ 6 ବର୍ଷର ଅଛି। ସେ କେସ୍ରେ ଆଗରୁ ଗୋଟେ ମୁଦ୍ରା ଧରା ପଡ଼ିଥିଲେ, ଫରୱାର୍ଡ଼ ହେଇଥିଲେ କୋର୍ଟକୁ। କିନ୍ତୁ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ, ମୁଖ୍ୟ ଆସାମୀ ଥିଲା, ସେ 7 ବର୍ଷ ତଳେ, 7 ବର୍ଷ ପୁଲିସକୁ ଚକମା ଦେଇକି ବୁଲୁଥିଲା ଆଉ ସେ ବିଭିନ୍ନ ଜାଗାରେ ରହିକି କନସିଲ୍ କରିକି ରହୁଥିଲା। ସେ ଦିଲ୍ଲୀ, କଲକାତା, ବାଙ୍ଗାଲୋର ଏମିତି ଜାଗାରେ ସେ ବୁଲୁଥିଲା। ତ ବହୁତ ମେହନତ କରିକି ଆମେ ତାକୁ ଟ୍ରେସ୍ କରୁଛୁ ଆଉ ସେ ବର୍ତ୍ତମାନ ଆଜି ତାକୁ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରାହେଉଛି। ଆପଣ ଜାଣିଥିବେ, ଆମେ ବର୍ତ୍ତମାନ ଜିଲ୍ଲାରେ ଗୋଟେ ଡ୍ରାଇଭ୍ ଆରମ୍ଭ କରୁଛୁ କି ଯେଉଁ ପୁରୁଣା କେସ୍ ଅଛନ୍ତି, ଯେଉଁ ସେନ୍ସେସନାଲ୍ ସିରିୟସ୍ କେସ୍ରେ ଯେଉଁ ମୁଦଲା ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଚଲାଉଛୁ। କିଛି ଦିନ ଆଗରେ ରାଜକନିକା ଥାନାରେ ଗୋଟେ 6 ବର୍ଷ ପୁରୁଣା ରେପ୍ କେସ୍ରେ ମୁଦଲା ଧରା ପଡ଼ିଥିଲା। ଆଜି ଏ ପଟ୍ଟାମୁଣ୍ଡାଇରେ 7 ବର୍ଷ ପୁରୁଣା କେସ୍ରେ ଗୋଟେ ମୁଦଲାକୁ ଆମେ ଧରୁଛୁ। ଇଏ ଡିଟେକ୍ସନ୍ ପାଇଁ ପଟ୍ଟାମୁଣ୍ଡାଇ ଆଇସି ତାଙ୍କର ଟିମ୍ ବହୁତ ମେହନତ କରିଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। और ଇଏ ଛୁଆକୁ, ଇଏ ଆକ୍ୟୁଜ୍କୁ ଆଜି ଫରୱାର୍ଡ଼ ହେଲା ପରେ ତାର ପାଟର୍ନିଟି ଟେଷ୍ଟ ହେବ, ତାର ଡିଏନ୍ଏ ଟେଷ୍ଟ ହେବ ଆଉ ସେ ପ୍ରୁଭ୍ ହେବ କି ସେ ତାର ବାପା ଅଛି କି ନାହିଁ।
ସାର୍, ଆଗରୁ ଯେଉଁ ଆସାମୀ ଧରା ହେଇଥିଲା, ତାର ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରାଯାଇଥିଲା, ତାର ମ୍ୟାଚ୍ କରିନଥିଲା। ଇଏ ଆସାମୀ ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରାଯିବ ଆଶା
କରାଯିବ। ମୋତେ ଆଶା ଅଛି କି ଏଥିରେ ଆମେ ସକ୍ସେସ୍ ପାଇବୁ।
ଏକ ମୁଖ୍ୟ ଅଭିଯୁକ୍ତ, ଗ୍ୟାଙ୍ଗରେପ୍ର ଏକ ମୁଖ୍ୟ ଅଭିଯୁକ୍ତ।
ନା ସାର୍, ଆଉ କିଏ ଅଛନ୍ତି କି ବାହାରେ?
ଏଇଟା ଆଜି ମୁଖ୍ୟ ଅଭିଯୁକ୍ତ। ଆଉ ତ ବର୍ତ୍ତମାନ କେସ୍ରେ ଆକ୍ୟୁଜ୍ କିଏ ନାହାନ୍ତି।
ଆଚ୍ଛା, ଠିକ୍।
ସାର୍, ଆପଣ ଜାଣିଥିବେ, ଏଇଟା କ୍ରାଇମବ୍ରାଞ୍ଚ କେସ୍ ମନିଟର କରୁଥିଲା, ଯାହା କୁହାଯିବ ରେଡ୍ ଫ୍ଲାଗ୍ କେସ୍। ତ ଏଇଟା ଗୋଟେ ରେଡ୍ ଫ୍ଲାଗ୍ କେସ୍ ଥିଲା और ରେଡ୍ ଫ୍ଲାଗ୍ କେସ୍ରେ ଆକ୍ୟୁଜ୍ ଧରିବାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବର୍ତ୍ତମାନ ଆଜି ସେ ଧରିକି ତାକୁ ଫରୱାର୍ଡ଼ କରାଯାଉଛି।
ସାର୍, ଏ କେସ୍ରେ ଜଣେ ପୂର୍ବତନ ଆଇଆଇସିଙ୍କୁ ମଧ୍ୟ ବିବାଦ ହେବାକୁ ଆସିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ପ୍ରୋସିଡ଼ିଂ ଚାଲିଛି। ଏ କଥାରେ କ'ଣ କହିବେ?
ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି।
Thank you.